ହରିଣ ମାରି ଖାଇଲା ବାଘ। କେଉଁଝର ଜିଲ୍ଲା ପାଟଣା ରେଞ୍ଜ ଅଟି ସଂରକ୍ଷିତ ଜଙ୍ଗଲରୁ ମିଳିଲା ହରିଣର ଗଳିତ ମୃତଦେହ। ଏହାସହ ମୃତଦେହ ନିକଟରେ ବାଘର ପାଦ ଚିହ୍ନ ଦେଖିବା ପରେ ବନ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ତନାଘନା। ବାଘର ଗତିବିଧି ଉପରେ ନଜର ରଖିବା ପାଇଁ ଜଙ୍ଗଲ ଭିତରେ ଟ୍ରାପ୍ କ୍ୟାମେରା ଲଗାଯାଇଛି। ବନ ବିଭାଗର ପାରା ଷ୍ଟାଫ୍ ପାଟ୍ରୋଲିଂ କରୁଥିବା ସମୟରେ ଜଙ୍ଗଲ ଭିତରେ ଏକ ହରିଣର ଗଳିତ ମୃତଦେହ ଦେଖିବାକୁ ପାଇଥିଲେ। ତେବେ ଏହା କେଉଁ ପ୍ରଜାତିର ବାଘ ସ୍ପଷ୍ଟ ହୋଇନଥିବା ବେଳେ ଫଟୋ ଉତ୍ତୋଳନ ପାଇଁ ବନ ବିଭାଗ ପକ୍ଷରୁ ଟ୍ରାପ୍ କ୍ୟାମେରା ଲଗାଯାଇଛି। ଭବାନୀ ମହାନ୍ତ ଘଟଗାଁ ରିପୋର୍ଟର ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି। ଭବାନୀ, ବର୍ତ୍ତମାନ ସମୟରେ ହରିଣ ମାରି ବାଘଟି ଖାଇଛି, ଯାହା ବର୍ତ୍ତମାନ ସମୟରେ ପାଟଣା ରେଞ୍ଜ ଅଟି ସଂରକ୍ଷିତ ଜଙ୍ଗଲରୁ ହରିଣର ଗଳିତ ମୃତଦେହ ମିଳିଛି, ଟ୍ରାପ୍ କ୍ୟାମେରା ମଧ୍ୟ ଲଗାଯାଇଛି। କ'ଣ ସୂଚନା ଆସୁଛି? ବାଘର ଗତିବିଧିକୁ ନେଇ କିଛି ସୂଚନା ମିଳିଲାଣି?
ନିଶ୍ଚିତ ଭାବରେ ଦେଖନ୍ତୁ ମଧୁ, କିଛି ଦିନ ହବ କେନ୍ଦୁଝର ଜିଲ୍ଲାରେ ଏକ ବାଘ ଆସିଥିବା ନେଇ ଯୋଉ ଚର୍ଚ୍ଚା ହେଇଥିଲା, ତାହା ବର୍ତ୍ତମାନ ଧୀରେ ଧୀରେ ସ୍ପଷ୍ଟ ହେବାକୁ ଯାଉଛି। କାରଣ ବିଭିନ୍ନ ସ୍ଥାନରେ ଯେଭଳି ଭାବେ ବାଘର ପାଦ ଚିହ୍ନ ଠାବ ହୋଇଛି, ନିଶ୍ଚିତ ଭାବେ ଆମେ କହିପାରିବା ଯୋଉ ଅଟେଇ ସଂରକ୍ଷିତ ଜଙ୍ଗଲ ରହିଛି ସେଠାରେ ଏକ ବାଘ ଥିବା ନେଇ ସୂଚନା ଆସୁଛି। ତେବେ ଏଇ ବାଘଟି ଶିମିଳିପାଳରୁ ଚାଲି ଆସିଥିବା ଯାହା କୁହାଯାଉଛି। ତେବେ କିଛି ଦିନ ପୂର୍ବରୁ ଆମେ କହିପାରିବା ମାଛଗଡ଼ ନିକଟ ଯୋଉ ରହିଛି ଜଙ୍ଗଲରେ, ସେଠାରେ ବାଘର ପାଦ ଚିହ୍ନ ଠାବ କରାଯାଇଥିଲା। ତାପରେ ବିଭିନ୍ନ ସମୟରେ ଯୋଉ ଅଟେଇ ସଂରକ୍ଷିତ ଜଙ୍ଗଲ ଯେହେତୁ ଏକ ବୃହତ ଜଙ୍ଗଲ ହେଇଛି, ବିଭିନ୍ନ ସ୍ଥାନରେ ତାର ପାଦ ଚିହ୍ନ ଦେଖିବାକୁ ମିଳୁଛି ବାଘର। ତେବେ କୁହାଯାଉଛି ଏହା ଏକ ମହାବଳ ବାଘ ବୋଲି। ତେବେ କ୍ୟାମେରାରେ କିନ୍ତୁ ତାର ଚିତ୍ର ବର୍ତ୍ତମାନ ସୁଦ୍ଧା କଏଦ ହେଇନାହିଁ। ବିଭିନ୍ନ ସ୍ଥାନରେ ବନ ବିଭାଗ ପକ୍ଷରୁ ଟ୍ରାପ୍ କ୍ୟାମେରା ଲଗାଯାଇଛି। ତେବେ ନିକଟରେ ବା ଗତକାଲି ଆମେ କହିପାରିବା ଯୋଉ ଭାବେ ଯୋଉ ପାରା ଷ୍ଟାଫ ଯୋଉ କର୍ମଚାରୀ ରହିଥିଲେ, ଜଙ୍ଗଲ ଯୋଉମାନେ କି ଜଗିଥାନ୍ତି ବା ଜଙ୍ଗଲ ସୁରକ୍ଷା ଦାୟିତ୍ୱ ଥାନ୍ତି, ସେମାନେ କାଲି ଏକ ହରିଣର ଗଳିତ ମୃତଦେହ ଠାବ କରିଥିଲେ ଯୋଉ ଅତି ସଂରକ୍ଷିତ ଜଙ୍ଗଲ ମଧ୍ୟରେ। ତେବେ ସେଇ ଯୋଉଠାରେ ହିଁ ଠାବ ହୋଇଥିଲା ଯୋଉ ଗଳିତ ମୃତଦେହଟି, ସେଠାରେ ବାଘର ପାଦ ଚିହ୍ନ ଥିବା ମଧ୍ୟ ବନ ବିଭାଗ ପକ୍ଷରୁ ସ୍ପଷ୍ଟ ହୋଇଥିଲା। ତେବେ ଯାହା ଅନୁମାନ କରାଯାଉଛି ଯେ ହରିଣଟିକୁ ବାଘ ହିଁ ମାରି ଖାଇଥିବା ଯାହା ଜଣା ପଡୁଛି। ତେବେ ନିଶ୍ଚିତ ଭାବରେ ଆମେ କହିପାରିବା ବର୍ତ୍ତମାନ ସୁଦ୍ଧା କିନ୍ତୁ କ୍ୟାମେରାରେ ତାର କୌଣସି ଚିତ୍ର କଏଦ ହେଇନାହିଁ। କିନ୍ତୁ 2 ବର୍ଷ ପୂର୍ବରୁ ଆମେ ଦେଖିଥିବା ଯେ ଅଟେଇ ସଂରକ୍ଷିତ ଯୋଉ ଜଙ୍ଗଲ ରହିଛି ସେଠାରେ ଏକ ମହାବଳ ବାଘ ଆସିଥିଲା, ଯାହାକି କ୍ୟାମେରାରେ ମଧ୍ୟ ତାର ଚିତ୍ର କଏଦ ହେଇଥିଲା। କିନ୍ତୁ କିଛି ଦିନ ପୂର୍ବରୁ ଯେଭଳି ଭାବରେ ବାଘର ଗତିବିଧି ଉପରେ ବନ ବିଭାଗ ନଜର ରଖିଛି, କିନ୍ତୁ ତାର ଚିତ୍ର ବର୍ତ୍ତମାନ ସୁଦ୍ଧା କୌଣସି କ୍ୟାମେରାରେ କଏଦ ହୋଇନାହିଁ। 100ରୁ ଉର୍ଦ୍ଧ୍ୱ କ୍ୟାମେରା ଯାହା ଖଞ୍ଜା ଯାଇଥିବା ଯାହା
ଟ୍ରାପ୍ କ୍ୟାମେରା ଲଗାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ବାଘର ଗତିବିଧିକୁ ନେଇ ସୂଚନା ମିଳିପାରୁନି। ଇଏ ଆଶ୍ଚର୍ଯ୍ୟକର କଥା। କିନ୍ତୁ ବାଘଟି ହରିଣକୁ ମାରି ଖାଇଛି ଏବଂ ହରିଣର ଗଳିତ ମୃତଦେହ ମଧ୍ୟ ଉଦ୍ଧାର କରାଯାଇଛି ଏବଂ ବର୍ତ୍ତମାନ ସମୟରେ ଆହୁରି ତତ୍ପର ହେଉଛି ବନ ବିଭାଗ। ବହୁତ ବହୁତ ଧନ୍ୟବାଦ ଭବାନୀ ସୂଚନା ପାଇଁ। ଭବାନୀ ମହାନ୍ତ ଘଟଗାଁ ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ।